ପୂର୍ବ ଶତ୍ରୁତାକୁ ଆକ୍ଷେପ କରି ଚାଷ କରୁଥିବା ସମୟରେ ଜମିକୁ ଯାଇ କାକାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁତୁରା। ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପାଷ୍ଟିଗୁଡ଼ି ପଞ୍ଚାୟତ ଠେମରା ଗ୍ରାମର। ପାଣ୍ଡେ ମେହେର ନିଜ ସ୍ତ୍ରୀ ପ୍ରମିଳା ସହ ସକାଳ 6ଟା ସମୟରେ ବିଲକୁ ଧାନ ବିହିଡ଼ିବା ଲାଗି ଯାଇଥିଲେ। ଧାନ ବିହିଡ଼ି ସାରି ଜମି ପାଖ ରାସ୍ତାକଡ଼ରେ ବସି ଦାନ୍ତକାଠି କରୁଥିବା ବେଳେ ହଠାତ୍ ପଛପଟୁ ଟଙ୍କଧର ମେହେର ଆସି ପାଣ୍ଡେ ମେହେରଙ୍କୁ ଟାଙ୍ଗିଆରେ ଅତି ନିର୍ମମ ଭାବରେ ହାଣି ମାରିଦେଇଥିଲେ। ପାଣ୍ଡେଙ୍କ ସ୍ତ୍ରୀ ପ୍ରମିଳାଙ୍କର କହିବା ଅନୁସାରେ ଜମିବାଡ଼ି ବାବଦକୁ ନେଇ ଆଗରୁ ଅନେକ ଥର ଟଙ୍କ ମେହେର କଳିକଜିଆ କରିଥିଲେ। ହେଲେ କେହି ଭାବିନଥିଲେ ଯେ ଅଚାନକ ଏଭଳି ପଦକ୍ଷେପ ନେବେ ବୋଲି। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ପାଷ୍ଟିଗୁଡ଼ି ହସ୍ପିଟାଲକୁ ଆଣିଥିଲେ ଏବଂ ପରେ ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ହସ୍ପିଟାଲକୁ ପଠାଇଥିଲେ। ଏନେଇ ସଦର ପୋଲିସ କେସ୍ ନମ୍ବର 304 ଦଫା ଇପିସି 302ରେ ଏକ କେସ୍ ରୁଜୁ କରାଯାଇଛି।
ତମର ନାଁ କାଣା ଭାଇନା?
ମୋର୍ ନାଁ କେତନ ମେହେର।
ହଁ, କାଣା ଆଜି ଘଟଣା ଘଟିଛେ?
ଏଟା ସେ ଆମଥାନେ ମାନେ ହଲ୍ ଗୋଟେ ଏଇଟା କଲେ ଆର୍ ଧାନ ଭିଡ଼ି ଯିମୁ ବୋଇଲେ, ଆରୁ ସେ ଗାଡ଼ି ମାନେ ଖତ ଲଦା ହେଇଥିଲା, ସେମାନେ ଠିଆ କରିଦେଲେ ଆରୁ କାଠି କରୁଥିଲେ। କାଠି କରୁଥିଲା ବେଲେ ପଛେ ସେ ଟଙ୍କ ମେହେର ଆମ ଠେମରାର ସେ ଟାଙ୍ଗିଆରେ ହାଣୁଥିଲା। ମୁଇଁ ଯେନ୍ତା କଲି ଲାଷ୍ଟକେ ପଛାଡ଼େ ଦୁଇ ତିନି ଚୋଟ କୁଟଲା, ତେନକେ ଯେନ୍ତା ପଡ଼ିଯିବାକେ ମୁଁ ସାମ୍ନାରେ ଗୋଟେ ଚୋଟ ମାରିଦେଲା, ସେ ପଳେଇଗଲା ଦୌଡ଼ି କରି।
ସେ ଟାଙ୍ଗିଆରେ କୁଟବା ସମୟରେ ଆପଣ ଉପସ୍ଥିତ ଥିଲେ?
ହଁ।
ଆପଣ ଦେଖିଛନ୍ତି ସବୁ?
ମୁଇଁ ତ ବାଇକ୍ରେ ଯାଉଥିଲି ଆଜ୍ଞା, ଡିଜେଲ ଆଣି ଯାଉଥିଲି ତ ମତେ ଦେଖବାକ ସେ ରୋଡ଼େ ରୋଡ଼େ ସେ ଦର୍ଶନ ମନ୍ଦିର ଆଡ଼େ ଦୌଡ଼ି କରି ପଳେଇଗଲା। ଆର୍ ମୁଇଁ ଆର୍ ତାକେ ଦୌଡ଼ାମି କେ, ସେ ତ ଟାଙ୍ଗିଆ ଧରିছে, ଫେର୍ ମତେ ହାଣିଦେଲେ।
ମୋ ନାଁ କୁଲମଣି ଟାକରି, ଗ୍ରାମ ଠେମରା, ପୋଷ୍ଟ ପାଷ୍ଟିଗୁଡ଼ି, ଥାନା ସଦର। ଏ ଘଟଣାଟା ଆମର ଠେମରା ଗାଁରେ ବହୁତ ପ୍ରକାର ଏଇ ଘଟଣା ମାନେ ନେଇକରି ଘଟି ଯାଉଛେ। ଗୋଟେ ଆଜିକା ହେଲା 20-25 ବର୍ଷ ଗୋଟେ ଘଟଣା ଘଟିଥିଲା, ଏନ୍ତା କରି ମର୍ଡ଼ର ହେଇଥାଏ। ଏବେ ବି ନେଇକେନୁ କାକା ପୁତା ହିସାବେ କାଁ କାଁ ଆଗର ପୂର୍ବ କାଳର ଯେନ୍ତା ତାଙ୍କର କିଛି ଗୋଟେ ଝମେଲା ଥିଲା, ସେ ବିଷୟ ଧରିକରି ଆଜି ନେଇକେନୁ ପୁରା ଟାଙ୍ଗିଆରେ ହାଣି ଦେଇଛେ ତାର କାକା। ବହୁତ ଦୁଃଖର କଥା। ଏନ୍ତା କଥା ମାନେ ବେଶୀ ନାଇଁ ହେବା କଥା, ଏଇ କଥା ମାନେ ହେଇଯାଉଛି।
ହଁ, ଆଜି କାଣା ଏଇଟା ଘଟଣା ଗୋଟେ ଘଟିଛେ?
ତମର ନାଁ କାଣା?
ପ୍ରମିଳା ମେହେର।
କେନ୍ ଗାଁର ତମେ?
ଠେମରା।
ଏ ଯେନ୍ ମରିଗଲେ ତାଙ୍କର କାଣା ଆସନ୍?
ମରିଗଲେ ସେଟା?
ସ୍ୱାମୀ।
ତମର ସ୍ୱାମୀ କେଁ?
ପେପରରେ ବାହାରିବା।
ହଁ, କାଣା ହେଲା ଘଟଣାଟା କାଣା ସମ୍ପୂର୍ଣ୍ଣ କହ ତ।
ଏଇଟା ଧାନ ଭିଡ଼ବା ଲାଗି ଖତ ଧରି କରି ଗାଡ଼ି ନେଇ ଯାଉଥିଲୁ ଆର୍ ଗାଡ଼ି ନେଇ ରଖିଦେଲୁ ବାଟେ, ଆରୁ ସେ ଲୋକ କାଠି କରସି ବୋଲି ଆରୁ ଯାଉଥିଲେ ତ ସେ ପୁଲିଆନେ ଲୁକିଥିଲା ତ ଟଙ୍କ ମେହେର ହେଟା କୁଟଲା।
ଆଜି କଳାହାଣ୍ଡି ଡିଷ୍ଟ୍ରିକ୍ଟ କେସିଙ୍ଗା ବ୍ଲକର ପାଷ୍ଟିଗୁଡ଼ି ପଞ୍ଚାୟତର ଠେମରା ଗ୍ରାମରେ ଆଜି ଅଭାବନୀୟ ଘଟଣା ଘଟିଛି। ନିଜର କାକାକୁ ନିଜର ପୁତୁରା ନିର୍ମମ ଆକାରରେ ଟାଙ୍ଗିଆରେ ହାଣି ଦେଇଛନ୍ତି। ଯେଉଁ ତାଙ୍କ କାକା ତାଙ୍କ ନିଜ ଜମିକୁ କରିବା ପାଇଁ ଯାଇଥିଲେ ପାଣ୍ଡେ ମେହେର, ତାଙ୍କର ପୁତୁରା ଟଙ୍କ ମେହେର ଟାଙ୍ଗିଆରେ ତାକୁ ହାଣି ହତ୍ୟା କରିଦେଇଛନ୍ତି। ବର୍ତ୍ତମାନ ଆମେ ଅଛୁ ସେ ସ୍ପଟ ଜାଗାରେ। ଦେଖି ନିଅନ୍ତୁ ତାଙ୍କର କେମିତି ରକ୍ତ ଜୁଡ଼ୁବୁଡ଼ୁରେ ରହିଯାଇଛି ଏବଂ ସେମାନେ ଯେଉଁ ବାଲ୍ଟିରେ ଅଛି, ସେ ବାଲ୍ଟିରେ ପାଣି ମଧ୍ୟ ରକ୍ତାକ୍ତ ହୋଇସାରିଛି। ତାକୁ ଆମେ ବର୍ତ୍ତମାନ ସେ କେସ୍କୁ ପୋଲିସ ହସ୍ତାନ୍ତର କରିସାରି ପାଞ୍ଚଟି ଭବାନୀପାଟଣା ହେଡ଼କ୍ୱାର୍ଟରକୁ ନେଇସାରିଛନ୍ତି ଏବଂ ତାକୁ କେସ୍ ନମ୍ବର 304। ସକାଳେ ସେମାନେ ଦାନ୍ତ କାଠି କରୁଥିଲେ। ଦେଖନ୍ତୁ, ତାଙ୍କର ବ୍ରସ୍ ମଧ୍ୟ ଏଠାରେ ଦାନ୍ତ କାଠି ପଡ଼ିଛି। ସେ ସମୟରେ ଅଚାନକ ସେ ଆସି ଟାଙ୍ଗିଆରେ ହାଣି ଦେଇଛନ୍ତି ଆଉ ବର୍ତ୍ତମାନ ସେ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ସେ ଯିଏ ହାଣିଛନ୍ତି ସେ ଆଉ ଘରେ ନାହିଁ। ପୋଲିସ ମଧ୍ୟ ଆସି ତାକୁ ପଚରା ଉଚରା କରିବାରୁ ସେ ଫେରାର ହେଇଛନ୍ତି। ମୁଁ ଓଡ଼ିଶା ମୋବାଇଲ ଟିଭି କେସିଙ୍ଗା ବ୍ଲକ କେଶବ ମେହେର।